ପଲସା ଟେଷ୍ଟର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଡବଲ ସାଇକ୍ଲୋନ। ଅର୍ଥାତ୍ ପୁଣି ଆରବ ସାଗରରେ ଦୁଇଟି ସାଇକ୍ଲୋନର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। ବୋଧହୁଏ ଇଏ ଗୋଟେ ରେକର୍ଡ ହେଇପାରେ ଏ ବର୍ଷରେ। କାହିଁକି ଏ ପ୍ରକାର ସ୍ଥିତି ଉପୁଜୁଛି, ଏକାଧିକ ସାଇକ୍ଲୋନର ସାମ୍ନା କରିବାକୁ ପଡ଼ୁଛି ଏବଂ ୟାର ଭୟାବହତା ନେଇକି ମଧ୍ୟ ଚର୍ଚ୍ଚା ଲୋକଙ୍କ ଭିତରେ ରହିବା ଏକ ସ୍ୱାଭାବିକ ପ୍ରକ୍ରିୟା ହେଇପାରେ। ତେବେ ପ୍ରକୃତରେ ଜଳବାୟୁର ବ୍ୟାପକ ପରିବର୍ତ୍ତନ ଦ୍ୱାରା ଏଭଳି ଗୋଟେ ସ୍ଥିତି ଉପୁଜୁଛି କି ନାହିଁ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। କାରଣ ଏ ପ୍ରକାର ଯଦି ସ୍ଥିତି ଆଗକୁ ଜାରି ରହେ, ତାହେଲେ ବର୍ଷର ଯେକୌଣସି ସମୟରେ ସାଇକ୍ଲୋନ୍ ହେବ ଏବଂ ଜନଜୀବନକୁ ମଧ୍ୟ ବ୍ୟାପକ ଭାବରେ କ୍ଷତି ପହଞ୍ଚାଇବ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଆଇଏମ୍ଡିର ଡିଜି ଅଛନ୍ତି। ତ ମହାପାତ୍ର, ପ୍ରକୃତରେ ସୂଚନା ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଯେ ପୁଣି ଡିସେମ୍ବର ମାସରେ ଏମିତି କ'ଣ ସ୍ଥିତି ଉପୁଜିଲା ଏବଂ କାହିଁକି ଦୁଇଟା ସାଇକ୍ଲୋନ୍ ଆରବ ସାଗରରେ ବର୍ତ୍ତମାନ ହେଇପାରେ, ଏ ସମ୍ଭାବନା ମଧ୍ୟ ରହିଛି?
ଡିସେମ୍ବର ମାସରେ ସାଇକ୍ଲୋନ ହେଇଥାଏ, କାରଣ ଅକ୍ଟୋବର ଡିସେମ୍ବର ହେଉଛି ସାଇକ୍ଲୋନ ସିଜିନ୍। ଏବଂ ମୁଁ କହି ରଖେ କି ଆରବ ସାଗରରେ ଦୁଇଟି ସାଇକ୍ଲୋନ ବର୍ତ୍ତମାନ ହେଇନାହିଁ। ଦୁଇଟି ଡିପ୍ରେସନ ଫର୍ମେସନ ହେଇଥିଲା ଆରବ ସାଗରରେ ଏକ ସମୟରେ। ତା ଭିତରୁ ଗୋଟିଏଟି ସାଇକ୍ଲୋନରେ ପରିଣତ ହେଇଛି ପବନ, ଯାହାକି ସୋମାଲିଆ କୋଷ୍ଟ ପାଖରେ ରହିଛି। ଏବଂ ତାହା 7 ତାରିଖ ସକାଳେ ସୋମାଲିଆ କୋଷ୍ଟକୁ ୱିକ୍ ହେଇକି ଗୋଟେ ଡିପ୍ରେସନ ହିସାବରେ ଅତିକ୍ରମ କରିବ ଉପକୂଳ। ଅନ୍ୟଟି ଯେଉଁ ଡିପ୍ରେସନ ଇଷ୍ଟ ସେଣ୍ଟ୍ରାଲ ଆରବିଆନ ସିରେ ଫର୍ମେସନ ହେଇଥିଲା, ତାହା କ୍ରମଶଃ ଦୁର୍ବଳ ହେଇକି ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଯାଇଛି। ତେଣୁ କୌଣସି ଡବଲ ସାଇକ୍ଲୋନ ବର୍ତ୍ତମାନ ଆରବିଆନ ସିରେ ନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏଇ କଥାକୁ ଚର୍ଚ୍ଚା ଲୋକଙ୍କ ଭିତରେ ସାଧାରଣ ଭାବରେ ହେଉଛି ଯେ ପ୍ରକୃତରେ ଜଳବାୟୁର ପରିବର୍ତ୍ତନ ପ୍ରଭାବିତ କରୁଛି କି ୟାକୁ, ଏବଂ ଗୋଟିଏ ବର୍ଷରେ ଅନ୍ତତଃ ପକ୍ଷେ ଲୋକ ଯେତିକି ସାଇକ୍ଲୋନ୍ ଦେଖନ୍ତି ଏବଂ ତାର ସଂଖ୍ୟା ହଠାତ୍ ବଢ଼ିଯିବା ଭଳି ଲାଗୁଛି ନା ନାହିଁ?
ଯଦି ଆପଣ ଏ ବର୍ଷ ସାଇକ୍ଲୋନର ସଂଖ୍ୟା ଦେଖିବେ, ତେବେ ଏ ପବନକୁ ଲଗେଇକି ବର୍ତ୍ତମାନ 8ଟି ସାଇକ୍ଲୋନ ବେ ଅଫ ବେଙ୍ଗାଲ ଏବଂ ଆରବିଆନ ସି ମିଶିକି ଉତ୍ପନ୍ନ ହେଇଛି। କିନ୍ତୁ ଯଦି ଆପଣ ବେ ଅଫ ବେଙ୍ଗାଲ ଏବଂ ଆରବିଆନ ସିକୁ ଅଲଗା ଅଲଗା କରି ଦେଖିବେ, ତେବେ ଆରବିଆନ ସିରେ ଅଧିକ ସାଇକ୍ଲୋନ, 5ଟି ସାଇକ୍ଲୋନ ଡେଭଲପ ହେଇଛି ଏବଂ ବଙ୍ଗୋପସାଗରରେ 3ଟି ସାଇକ୍ଲୋନ ଡେଭଲପ ହେଇଛି। ଯଦି ଆମର ଯେଉଁ ପରିସଂଖ୍ୟାନ ରହିଛି 1891 ମସିହା ପାଖରୁ, ତାକୁ ଯଦି ଆପଣ ତୁଳନା କରିବେ, ସେ ବର୍ତ୍ତମାନ ଦେଖାଯାଏ ଯେ ଆରବିଆନ ସି ରେ ଏହା ଏକ ରେକର୍ଡ ଭଳି ସୃଷ୍ଟି ହେଇଛି, ଯାହାକି 1902 ମସିହାରେ ଏଇଭଳି ହେଇଥିଲା। 1902 ମସିହାରେ ଆରବିଆନ ସିରେ 5ଟି ସାଇକ୍ଲୋନ ମଧ୍ୟ ଡେଭଲପ ହେଇଥିଲା ଏବଂ ଏ ବର୍ଷ ମଧ୍ୟ ଆମେ ଆରବିଆନ ସିରେ 5ଟି ସାଇକ୍ଲୋନ ଦେଖିବାକୁ ପାଉଛୁ। ସେଇଭଳି ଯଦି ଆମେ post monsoon season October to December ଦେଖିବା, ସେଥିରେ ମଧ୍ୟ ଆରବିଆନ ସିରେ ଆମେ ସମାନ ସଂଖ୍ୟକ 1902ରେ ଯେଭଳି ହେଇଥିଲା, ବର୍ତ୍ତମାନ ସେଇଭଳି ହେଇଛି 3ଟି ସାଇକ୍ଲୋନ। ତେଣୁ ପ୍ରଶ୍ନ ସାଧାରଣତଃ ମନରେ ଆସିପାରେ ଯେ କ୍ଲାଇମେଟ ଚେଞ୍ଜ ହେଉଛି କି ନାହିଁ। ମୁଁ ଏକ ଆନ୍ତର୍ଜାତିକ ସ୍ତରରେ ଯେଉଁ ଏକ୍ସପର୍ଟ କମିଟି ରହିଛି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ତାର ମଧ୍ୟ ମୁଁ ସଦସ୍ୟ ଅଛି। ସେ ଆମେ ଯେଉଁ ଷ୍ଟଡି କରିଛୁ ବିଭିନ୍ନ ସାମୁଦ୍ରିକ କ୍ଷେତ୍ରରେ, ସେଥିରୁ ଜଣାଯାଏ ଆରବିଆନ ସିରେ ଏଭଳି ପରିବେଶ ହେଉଛି ଯେଉଁଥିରେ କି ନିକଟରେ ଇଣ୍ଟେନ୍ସ ସାଇକ୍ଲୋନ୍ସ ସଂଖ୍ୟା ବଢିବାରେ ଲାଗିଛି। କିନ୍ତୁ ଏହା କେତେ ଦୂର ଗ୍ଲୋବାଲ ୱାର୍ମିଂ ପାଇଁ ହେଉଛି ବା ମନୁଷ୍ୟକୃତ କାର୍ଯ୍ୟ ପାଇଁ ହେଉଛି, ତାହା ସଠିକ ଭାବରେ ଏପର୍ଯ୍ୟନ୍ତ ରିସର୍ଚ୍ଚରୁ ଆକଳନ କରାଯାଇପାରି ନାହିଁ। କିନ୍ତୁ ଏହା ନିଶ୍ଚିତ ଯେ ରିସେଣ୍ଟ ଇୟର୍ସରେ ଆରବିଆନ ସିରେ frequency of intense cyclones is increasing.
ଶ୍ରୀଯୁକ୍ତ ମହାପାତ୍ର, ଏମିତି କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି କି ଯେ ବେ ଅଫ୍ ବେଙ୍ଗଲ ଏବଂ ଆରବିଆନ ସିର ଯାହା ନେଚର ଆପଣ ଦେଖୁଥିଲେ ବିଗତ ବର୍ଷମାନଙ୍କରେ, ବେ ଅଫ୍ ବେଙ୍ଗଲ ଆସୁଥିବା ସାଇକ୍ଲୋନର ସଂଖ୍ୟା ବା ତିଆରି ହେଉଥିବା ସାଇକ୍ଲୋନର ସଂଖ୍ୟା, ଆରବିଆନ ସିରେ ତିଆରି ହେଉଥିବା ସାଇକ୍ଲୋନର ସଂଖ୍ୟା ଭିତରେ କିଛି ମାନେ ଫରକ ଲକ୍ଷ୍ୟ କରାଯାଉଛି ବର୍ତ୍ତମାନ ଯେ ନେଚରରେ କିଛି ଚେଞ୍ଜେସ୍ ହେଉଛି ଏଠି ଏବଂ ସେଠି? ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଆଲୋଚନା ପାଇଁ ବର୍ତ୍ତମାନ ଯୋଗ ଦେଇଛନ୍ତି ଡକ୍ଟର ସନ୍ଦୀପ ପଟ୍ଟନାୟକ, ଆଇଆଇଟି ଭୁବନେଶ୍ୱରରୁ। ଡକ୍ଟର ପଟ୍ଟନାୟକ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଗୋଟେ ମାନେ ବହୁ ଦିନର ବ୍ୟବଧାନ ପରେ ଗୋଟେ ନୂଆ ରେକର୍ଡ ଏଥର ହେବାକୁ ଯାଉଛି। ଏବଂ ଯେଉଁ ପ୍ରକାର ମୁଁ ପଚାରୁଥିଲି ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଯେ ଆରବିଆନ୍ ସି ଏବଂ ବେ ଅଫ୍ ବେଙ୍ଗଲରେ ଗୋଟେ ନେଚର୍ସ ତାଙ୍କର ପରିବର୍ତ୍ତନ ହେଉଛି ଏବଂ ଏକ୍ଜାକ୍ଟଲି ରିଜିନ୍ କ'ଣ ହେଇପାରେ, କାହିଁକି ଏ ନେଚର ପରିବର୍ତ୍ତନ ହେଇଛି ଆରବିଆନ୍ ସିରେ ଏବଂ ବେ ଅଫ୍ ବେଙ୍ଗଲରେ?
ହଁ, ଦେଖନ୍ତୁ, କିଛିଟା ଷ୍ଟଡି ତ ବର୍ତ୍ତମାନ ସାର୍ ଯାହା କହୁଥିଲେ ମୁଁ ଶୁଣୁଥିଲି ଯେ ତାର ଲୋକାଲ ଫ୍ୟାକ୍ଟର ବି କିଛିଟା ରହୁଛି, ଯେମିତି କି north west north east monsoon ଯୋଉଟା କହୁଛୁ, ନର୍ଥ ଇଷ୍ଟ ମନସୁନଟା ବହୁତ ଆକ୍ଟିଭ ଅଛି। ଆଉ ଦ୍ୱିତୀୟ କଥା ହଉଛି ଆପଣ ଯୋଉ ସି ସରଫେସ୍ ଟେମ୍ପରେଚରଟା ବି ଆମର ଗୋଟେ ଫ୍ୟାକ୍ଟର ରହୁଛି, ପର୍ଟିକୁଲାରଲି ଆଫ୍ରିକା କୋଷ୍ଟରେ, ଯୋଉଟା କି 31 up to 29 to 39 31 degree centigrade ପର୍ଯ୍ୟନ୍ତ ରହୁଛି। ଆଉ ତା ଛଡା ଆମର ଯୋଉଟା ଲାର୍ଜ ସ୍କେଲ ଅସିଲେସନ ରହୁଛି, ଯୋଉଟାକୁ ଆମେ କହୁଛୁ ଏମଜେଓ, ଏମଜେଓ ବି ବହୁତ ଆକ୍ଟିଭ ଫେଜରେ ଅଛି। କିନ୍ତୁ ଏଇ ଯୋଉ ପ୍ୟାଟର୍ନଟା ଏଇ ବର୍ଷ କି ତାର ପୂର୍ବ ବର୍ଷ ଟିକେ ଡିଷ୍ଟିଂସନ ରହୁଛି। ତେଣୁ ଚେଞ୍ଜ ତ ହଉଛି, କିନ୍ତୁ ଚେଞ୍ଜଟାକୁ କେତେ ଦୂର କଣ୍ଟ୍ରିବ୍ୟୁଟ କରାଯାଇ ପାରିବ ଯେ କ୍ଲାଇମେଟ ଚେଞ୍ଜ ଯୋଗୁ ହଉଛି, ସେଇଟା ନିଡ୍ସ ଲଙ୍ଗ ଟର୍ମ ଡାଟା ଆଉ ଟିକେ ଇନଡେପ୍ଥ ଷ୍ଟଡି ଦରକାର ହଉଛି।
ଆବଶ୍ୟକ ରହିଛି।
ଆଉ ଏଇଟା କେବଳ ଯେ ଆମ ଆରବିଆନ ସି ବେସିନରେ ହଉଛି ବୋଲି କଥା ନୁହେଁ, ୱାର୍ଲଡ ବେସିନରେ ବି ସେମାନେ ଦେଖି ସାରିଲେଣି ଯେ ସାଇକ୍ଲୋନ ଯୋଉ ମୁଭମେଣ୍ଟ ହଉଛି ସେଟା 10% ସ୍ଲୋ ହେଇଗଲାଣି। କାରଣ ଆମର ଯୋଉ ଆନ୍ଥ୍ରୋପୋଜେନିକ ଗ୍ୟାସେସ୍ ହଉଛି, ସେଇଟା ଆମର ଷ୍ଟିୟରିଂ କରେଣ୍ଟସକୁ ଇନଫ୍ଲୁଏନ୍ସ କରୁଛି। ଆଉ ଯୋଉ ସର୍ଟ ଡ୍ୟୁରେସନ ଷ୍ଟର୍ମ ଧରନ୍ତୁ ଯୋଉଟା 2 ଦିନ 3 ଦିନ, ସେଇଟା ରିଡ୍ୟୁସ ହଉଛି। ଲଙ୍ଗ ଡ୍ୟୁରେସନ ଷ୍ଟର୍ମ ଯେମିତି ଆପଣ ଦେଖନ୍ତୁ, ଫନି ସାଇକ୍ଲୋନ 11 ଦିନ ଓସେନ ରହିଲା, ସେଇଟା ଇନକ୍ରିଜ ହେଇଯାଉଛି। ଆଉ ଆମର ଏବେ ବି ଦେଖିବେ ଯୋଉ ମୋଜାମ୍ବିକରେ 2019ରେ ଗୋଟେ ସାଇକ୍ଲୋନ ହେଇଥିଲା, 1000 ଲୋକ ଡେଥ୍ ହେଇଥିଲେ। ତେଣୁ ଏଇ ବର୍ଷ ତିନିଟା ସାଇକ୍ଲୋନ ଅଲମୋଷ୍ଟ 185 kilometer per ଆୱାରରେ ଏଇ ସିଜନରେ ଆସିଗଲାଣି ଅଲରେଡି। ତେଣୁ ଇଣ୍ଟେନ୍ସିଟି ବି ବଢୁଛି।
ଓକେ, ମୁଁ ଆସିବି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ଅନ୍ତତଃ ପକ୍ଷେ ସାଧାରଣ ଲୋକଙ୍କୁ ବୁଝେଇଲା ଭଳି କିଛି ତଥ୍ୟ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଏମିତି ମୁଖ୍ୟତଃ କ'ଣ କ'ଣ କାରଣ ଗୁଡ଼ିକ ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁଥିପାଇଁ କି ଗୋଟେ ପାଣିପାଗର ପରିବର୍ତ୍ତନ ହେଲା ଭଳି ଲାଗୁଛି ଏବଂ ମନସୁନ୍ ସିଜନରେ ଆପଣ କୁହନ୍ତୁ, ପୋଷ୍ଟ ମନସୁନ୍ ସିଜନରେ ଆପଣ କୁହନ୍ତୁ, ଏ ଦୁଇଟି ଯାକରେ ସାଇକ୍ଲୋନର ସଂଖ୍ୟା, ସାଇକ୍ଲୋନ ତିଆରି ହେବା, ତାର ଇଣ୍ଟେନ୍ସିଫାଏ ହେବା ସେ ଅଧିକ ଭାବରେ, ଇଏ କିଭଳି ପ୍ରଭାବିତ କରୁଛି ଜଳବାୟୁକୁ ଏବଂ ସାଧାରଣ ଲୋକଙ୍କୁ?
ସାଇକ୍ଲୋନ ସାଧାରଣତଃ ଛଅଟି ପ୍ରମୁଖ କାରଣ ଯୋଗୁଁ ଉତ୍ପନ୍ନ ହେଇଥାଏ। ସେଥିରୁ ତିନିଟି ହେଉଛି ବାୟୁମଣ୍ଡଳୀୟ କାରଣ ଆଉ ତିନିଟି ହେଉଛି ସମୁଦ୍ରଗତ କାରଣ। ଏବଂ ସବୁଠୁ ମୁଖ୍ୟ କାରଣ ହେଉଛି ତା ଭିତରେ ସମୁଦ୍ରର ଯୋଉ ତାପମାତ୍ରା, ସି ସର୍ଫେସ୍ ଟେମ୍ପରେଚର, ସମୁଦ୍ର ପୃଷ୍ଠର ତାପମାତ୍ରା। ସମୁଦ୍ର ପୃଷ୍ଠର ତାପମାତ୍ରା ବଢିବାରେ ଲାଗିଛି, ତେଣୁ ସମୁଦ୍ର ବେଶୀ ଅନୁକୂଳ ହେଉଛି। କିନ୍ତୁ ଏହା ଯେ ସବୁ ସମୁଦ୍ରରେ ଅନୁକୂଳ ହେଉଛି ତାହା ନୁହଁ। ପ୍ରଶାନ୍ତ ମହାସାଗରରେ, ବିଶେଷତଃ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗ୍ଲୋବାଲ ୱାର୍ମିଂର ବିଶେଷ ଇମ୍ପାକ୍ଟ ରହିଛି। ତାପରେ ନର୍ଥ ଆଟଲାଣ୍ଟିକରେ ମଧ୍ୟ ରହିଛି। କିନ୍ତୁ ଯଦି ଆପଣ ବେ ଅଫ ବେଙ୍ଗାଲ ଦେଖିବେ, ସେଠି ଆମର ଗ୍ଲୋବାଲ ୱାର୍ମିଂ ବା ଜଳବାୟୁ ପରିବର୍ତ୍ତନର ବିଶେଷ ଭୂମିକା ନାହିଁ, ମାନେ ଯେଉଁଥିରେ କି ଆପଣ କହିବେ ଯେ ୟାର ଫ୍ରିକ୍ୱେନ୍ସି ବଢୁଛି କି ଇଣ୍ଟେନ୍ସିଟି ବଢୁଛି। ଯଦି ଲଙ୍ଗ ଟର୍ମ ଡାଟା ନେବେ, ଆପଣ ଦେଖିବେ ଯେ ଫ୍ରିକ୍ୱେନ୍ସି ଅଫ ସାଇକ୍ଲୋନ୍ସ ବେ ଅଫ ବଙ୍ଗାଲ ବା ବଙ୍ଗୋପସାଗରରେ କମୁଛି। କିନ୍ତୁ ଆରବ ସାଗରରେ ନିକଟ ବର୍ଷ ମାନଙ୍କରେ ଦେଖିବେ ଯେ ଫ୍ରିକ୍ୱେନ୍ସି ଅଫ ଇଣ୍ଟେନ୍ସ ସାଇକ୍ଲୋନ୍ସ ବଢୁଛି। କିନ୍ତୁ ଏହା ସହିତ ଅନ୍ୟ ଗୁଡାଏ କ୍ଷେତ୍ର ମଧ୍ୟ ରହିଛି, ଯେମିତିକି ମନେ କରନ୍ତୁ ସାଇକ୍ଲୋନ୍ସ ମୁଭମେଣ୍ଟ ଯଦି ଇଣ୍ଟେନ୍ସିଟି ନ ବଢିକି ମଧ୍ୟ ସେମ୍ ଇଣ୍ଟେନ୍ସିଟିର ଗୋଟିଏ ସାଇକ୍ଲୋନ ଉପକୂଳ ଅତିକ୍ରମ କରିବା ସମୟରେ ଧୀର ଗତିରେ ଚାଲେ, ତେବେ ତାର ପ୍ରଭାବ ଉପକୂଳ ଉପରେ ଅଧିକ ସମୟ ଧରି ରହିବ, ତେଣୁ ଡ୍ୟାମେଜ ଅଧିକ ଆପଣ ଏକ୍ସପେକ୍ଟ କରିପାରିବେ। ତେଣୁ ବର୍ତ୍ତମାନ ଯଦି ଆପଣ ବିଭିନ୍ନ ସମୁଦ୍ରକୁ ଆପଣ ତୁଳନା କରିବେ, ଦେଖାଯାଏ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏବଂ ବଙ୍ଗୋପସାଗରରେ ସାଇକ୍ଲୋନର ଗତିରେ ମାନେ ଧୀର ଗତି ଦେଖିବାକୁ ମିଳୁଛି। ତାହା ଫଳରେ ଯେତେବେଳେ ଏଇ ବାତ୍ୟାଟି କୌଣସି ଗୋଟେ ଉପକୂଳ ଅତିକ୍ରମ କରିବ, ତାହା ଆଗରୁ ମନେ କରନ୍ତୁ 2 ଘଣ୍ଟା ନେଉଥିଲା ଉପକୂଳ ଅତିକ୍ରମ କରିବା ପାଇଁ, ବର୍ତ୍ତମାନ 4 ଘଣ୍ଟା କି 5 ଘଣ୍ଟା ନେବ ଉପକୂଳ ଅତିକ୍ରମ କରିବା ପାଇଁ। ତାହା ଫଳରେ ତାର ଯୋଉ ପ୍ରଭାବ, ମାନେ ହେଭି ରେନଫଲରେ କିମ୍ବା ଷ୍ଟର୍ମ ସର୍ଜରେ, ମାନେ ସାମୁଦ୍ରିକ ଜୁଆର ହିସାବରେ କିମ୍ବା ପବନର ବେଗ ହିସାବରେ ଅଧିକା ରହିବ। ଯଦିଓ ପବନର ବେଗ ବଢି ନପାରେ, କିନ୍ତୁ ପବନର ଯୋଉ ତୀବ୍ରତା ହେତୁ ଅଧିକ ସମୟ ଧରି ଯେହେତୁ ରହିବ, ତାର ଇମ୍ପାକ୍ଟ ଅଧିକା ହେବ। ତେଣୁ ଡ୍ୟାମେଜିଂ ଇମ୍ପାକ୍ଟ ୟା ଦ୍ୱାରା ସାଇକ୍ଲୋନ ଅଧିକା ହେଇପାରିବାର ସମ୍ଭାବନା ରହୁଛି। ଆଉ କିନ୍ତୁ ଆପଣ ଏହାକୁ କେତେ ପରିମାଣରେ ଏହାକୁ ଆପଣ ଯୋଡ଼ିବେ ଯେ ଏହା ମନୁଷ୍ୟକୃତ ଜଳବାୟୁ ପରିବର୍ତ୍ତନ ପାଇଁ ହେଉଛି, ତାହା କହିବା ସଠିକ ହେଇପାରୁନାହିଁ ଏପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ।
ମହାପାତ୍ର, ମାନେ ଅଧିକ ଗବେଷଣାର ଆବଶ୍ୟକ ରହିଛି କି? ଏଇ ଯେଉଁ ନେଚର ଚେଞ୍ଜେସ୍ ଆପଣ ଦେଖୁଛନ୍ତି, ବିଶେଷ କରିକି ଦୁଇଟା ସି ଉପରେ ଆମେ ଆଲୋଚନା କରୁଥିଲେ, ବେ ଅଫ୍ ବେଙ୍ଗଲ ଏବଂ ଆରବିଆନ୍ ସି ଉପରେ, ୟା ଉପରେ ଆହୁରି ଅଧିକ ରିସର୍ଚ୍ଚ ଆପଣଙ୍କ ବିଭାଗ ଏବଂ ଅନ୍ୟ ସାଇଣ୍ଟିଷ୍ଟ ମାନେ ମଧ୍ୟ କରିବାର ଆବଶ୍ୟକତା ଅନୁଭବ ହେଉଛି କି ନାହିଁ ଆଜି ଦିନରେ?
ନିଶ୍ଚୟ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହିଛି। କେବଳ ରିସର୍ଚ୍ଚ ନୁହଁ, ଅଧିକ ତଥ୍ୟ ସଂଗ୍ରହର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ସ୍ପେଶାଲ ଅବଜରଭେସନ, ସ୍ପେଶାଲ କ୍ୟାମ୍ପେନ୍ ର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସ ତରଫରୁ କଣ୍ଟିନ୍ୟୁଅସଲି ଅପଗ୍ରେଡ କରାଯାଉଛି। ଆମର ଗୋଟେ Centre for Climate Change Research ରହିଛି, ସେଥିରେ ମଧ୍ୟ ବିଶେଷ ଭାବରେ କ୍ଲାଇମେଟ ଚେଞ୍ଜ ହିସାବରେ ଗବେଷଣା କରାଯାଉଛି। ଏହା ସହିତ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟରେ ମଧ୍ୟ ଆମର କ୍ଲାଇମେଟ ଡିଭିଜନ ରହିଛି, ଏସବୁ ବିଷୟରେ ମଧ୍ୟ ଗବେଷଣା ଜାରି ରହିଛି। ଏବଂ ଏହା ସହିତ ଆମର ଅନେକ ଗୁଡ଼ିଏ ରାଷ୍ଟ୍ରୀୟ ସ୍ତରରେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ସାଇକ୍ଲୋନ ଏଭଳି ଏକ ଦୁଇପାଗ ଯେଉଁଥିପାଇଁ କି ସମଗ୍ର ସମନ୍ୱୟ ରହିଛି ବିଶେଷ ଅନୁଷ୍ଠାନ ମାନଙ୍କ ଭିତରେ, ରାଷ୍ଟ୍ରୀୟ ସ୍ତର ଏବଂ ଅନ୍ତରାଷ୍ଟ୍ରୀୟ ସ୍ତର ମାନଙ୍କ ଭିତରେ, ଯେଉଁଥିରେ ମଧ୍ୟ ଗବେଷଣା ଜାରି ରହିଛି ଏବଂ ଆଶା କରେ ଭବିଷ୍ୟତରେ ନିଶ୍ଚୟ ଏ ଗବେଷଣା ଆମକୁ ସଠିକ ତଥ୍ୟ ଦେବ।
ଧନ୍ୟବାଦ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆପଣଙ୍କର ଅଧିକ ସୂଚନା ପାଇଁ। ମୁଁ ଆସିବି ଡକ୍ଟର ସନ୍ଦୀପ ପଟ୍ଟନାୟକଙ୍କ ପାଖକୁ। ଡକ୍ଟର ସନ୍ଦୀପ ପଟ୍ଟନାୟକ, ଲୋକଙ୍କ ମନରେ ମୋତେ ଏବେ ଗୋଟେ ଗୋଟେ ଭୟ ଧୀରେ ଧୀରେ ତିଆରି ହେଉଛି ଯେ ବର୍ଷରେ ଏଭଳି ମାନେ ସମୟ ଅଛି ଯେ କହିପାରିବା ନାହିଁ କେତେବେଳେ ସାଇକ୍ଲୋନ୍ଟି ଆସିବ ବୋଲି, କେତେବେଳେ ସାଇକ୍ଲୋନ୍ଟି ତିଆରି ହେବ ବୋଲି। ଏବଂ ଯେମିତି ମୃତ୍ୟୁଞ୍ଜୟ ମହାପାତ୍ର ଆମକୁ କହୁଥିଲେ ଯେ ବେ ଅଫ୍ ବେଙ୍ଗଲର ନେଚରକୁ ଯଦି ଷ୍ଟଡି କରାଯାଉଛି, ଆରବିଆନ୍ ସିର ନେଚରକୁ ଷ୍ଟଡି କରାଯାଉଛି, ଆରବିଆନ୍ ସିରେ ଏ ବର୍ଷ ଅଧିକ ଭାବରେ ସାଇକ୍ଲୋନ୍ ଫର୍ମ ହେଉଛି ଦେଖିବାକୁ ମିଳୁଛି। ଆପଣ ବେ ଅଫ୍ ବେଙ୍ଗଲରେ ମଧ୍ୟ ଗୋଟେ କଥା କହୁଥିଲେ, ମୃତ୍ୟୁଞ୍ଜୟ ବାବୁ ସେଇ କଥା କହୁଥିଲେ ଯେ ସେଠି ସାଇକ୍ଲୋନ୍ ମାନେ ବେଗ ଏକଦମ କମିଯାଉଛି, ଯେଉଁଟାକି ବ୍ୟାପକ କ୍ଷତି ପହଞ୍ଚାଉଛି କୋଷ୍ଟାଲ ଏରିଆକୁ ବା କୋଷ୍ଟାଲ ଏରିଆରେ ବସବାସ କରୁଥିବା ଲୋକଙ୍କୁ। ସେ ଦୃଷ୍ଟିରୁ ଦୁଇଟା ଯାକ ସିର ନେଚରକୁ ଯଦି ଆପଣ ଦେଖନ୍ତି, ତାହେଲେ କହିପାରିବେ କି ଯେ ଆରବିଆନ୍ ସି ଏଇ ବର୍ଷ ଅନ୍ତତଃ ପକ୍ଷେ more vulnerable than Bay of Bengal?
ହଁ, ନିଶ୍ଚୟ। ଆରବିଆନ ସି ବର୍ତ୍ତମାନ 60, ଗୋଟେ ନୂଆ ଷ୍ଟଡି ବାହାରିଛି, 64% ଇନକ୍ରିଜ କରୁଛି cyclone risk Arabian compare to Bay of Bengal. କିନ୍ତୁ ଆମର ତା ଦେହରେ ଯେମିତି ମୁଁ ସାର୍ଙ୍କ କଥା ଶୁଣୁଥିଲି ଯେ ଆମର ଅବଜରଭେସନ ଗୁଡାଏ ଦରକାର ହଉଛି। ଆଉ ଧରନ୍ତୁ ଆଟଲାଣ୍ଟିକ ଓସନରେ ସେମାନେ ଗୋଟେ ସାଇକ୍ଲୋନ ହେଲେ ତାଙ୍କ ପାଖରେ ଏୟାରକ୍ରାଫ୍ଟ ଅଛି, ସେମାନେ ଯାଇକି ଏୟାରକ୍ରାଫ୍ଟରୁ ଡାଟା, ଏକ୍ଜାକ୍ଟ ଡାଟା ଆଣନ୍ତି। ଆମେ ଯେତେବେଳେ ସାଇକ୍ଲୋନ ଓପନ ଓସନରେ ଥାଏ, ଆମର ଗୋଟିଏ ସୋର୍ସ ହଉଛି ସାଟେଲାଇଟ। କିନ୍ତୁ ଆପଣ ଯେତେବେଳେ ଏୟାରକ୍ରାଫ୍ଟ ଡାଟା ଆଣିବେ, ତାର ଯୋଉ ଇଣ୍ଟେନ୍ସିଟି, ଯୋଉ ଭ୍ୟାଲୁ ରହିବ, ସେଇଟା ଯୋଉ ଆମେ ବର୍ତ୍ତମାନ ଇନଡାଇରେକ୍ଟଲି ଡିରାଇଭ୍ କରୁଛୁ ତାଠୁ ମାନେ କ୍ୱାଲିଟି ୱାଇଜ ବହୁତ ହାଇ ରହିବ। ସେଇ ସବୁ ଡାଟା ଯଦି ଆମେ ଲଙ୍ଗ ଟର୍ମରେ ଆମେ ସଂଗ୍ରହ କରିବା, ତାହେଲେ more precise information about intensity ଆଉ ଲଙ୍ଗ ଟର୍ମ ଡାଟାରେ କ୍ଲାଇମେଟର ଯୋଉ ଇମ୍ପାକ୍ଟ ଆମେ ଡିସ୍କସନ କରୁଛୁ ତାକୁ କ୍ୱାଣ୍ଟିଫାଇ କରିହବ। କିନ୍ତୁ ବେ ଅଫ ବେଙ୍ଗଲର ଯୋଉ ଆମର ଯୋଉ କ୍ଲାଇମେଟୋଲୋଜିକାଲି ଯୋଉ ଆମର ଅଛି ଯେ ବେ ଅଫ ବେଙ୍ଗଲର ସଂଖ୍ୟା ଅଧିକା ଆରବିଆନ ସିଠୁ। ଆଉ ବର୍ତ୍ତମାନ କିନ୍ତୁ ଆମର ଯୋଉ ରେଟ୍ ଅଫ ଯୋଉ ସାଇକ୍ଲୋନ, ଯୋଉ per year one severe cyclone, now it is three severe cyclone per year average. ତେଣୁ ଫ୍ରିକ୍ୱେନ୍ସି ବଢୁଛି, ତାର ସ୍ପିଡ କମୁଛି ଆଉ ଡ୍ୟୁରେସନ ବଢୁଛି, ତେଣୁ ତାର କ୍ୟାରେକ୍ଟରିଷ୍ଟିକ୍ସ ବଢି ଯାଉଛି।
ଏବଂ ଯୋଉ ସମୟରେ ବି ଅନ୍ତତଃ ପକ୍ଷେ ଗୋଟେ ଆଶା କରାଯାଉଥିଲା ବା ଗବେଷଣା, ଯୋଉ ସମୟରେ ଅନ୍ତତଃ ପକ୍ଷେ ସାଇକ୍ଲୋନଟିଏ ତିଆରି ହେବ, ସେ କେତେ ଦୂର ଇଣ୍ଟେନ୍ସିଫାଏ ହେବ, ବେଳେବେଳେ ଏମିତି ଲାଗୁନି ଆପଣଙ୍କୁ ଯେ ସେ ସମୟ ବି ପରିବର୍ତ୍ତନ ହେଉଛି?
ନିଶ୍ଚୟ। ଆପଣ ଦେଖନ୍ତୁ, ଗୋଟେ ଓଖି ସାଇକ୍ଲୋନ ହେଇଥିଲା 2017 କେରଳରେ ଆଉ ଫନି ସାଇକ୍ଲୋନ ହେଲା 2019ରେ, ବହୁତ କମ୍ପ୍ଲେକ୍ସ ସାଇକ୍ଲୋନ। ଦେଖନ୍ତୁ, ଓଖି ସାଇକ୍ଲୋନ 6 ଘଣ୍ଟା ଭିତରେ ଡିପ୍ରେସନରୁ ଟ୍ରପିକାଲ ଷ୍ଟର୍ମ ହେଇଗଲା, ତା ଟ୍ରାକ୍ ଚେଞ୍ଜ ହେଇଗଲା। ଫନି ବହୁତ ବାଟ କ୍ରସ୍ କଲା, ସଡନଲି ଯେତେବେଳେ ଆମର ଓଡିଶା କୋଷ୍ଟ କ୍ରସ୍ କଲା, ଜେନେରାଲି ସାଇକ୍ଲୋନର ଇଣ୍ଟେନ୍ସିଟି ଟିକେ ରିଡ୍ୟୁସ ହେଇଯାଏ କମ୍ପାରେଟିଭ, କିନ୍ତୁ ଫନି ମେଣ୍ଟେନ କଲା ତା ସ୍ପିଡ ଟାକୁ। ତେଣୁ ଏଇ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଚେଞ୍ଜ ହଉଛି। ଫ୍ରିକ୍ୱେନ୍ସି ତ ଆପଣ କହିଲେ ଯୋଉ ନମ୍ବର ଅଫ ସାଇକ୍ଲୋନ ବଢୁଛି, କିନ୍ତୁ ତାର ଯୋଉ nature, cyclone nature, rain bearing capacity, ଆମେ ଷ୍ଟଡି କରି ଦେଖିଛୁ ଯେ ଜେନେରାଲ ଆଟମୋସ୍ଫିୟର ଯୋଉ ୱାଟର ବିୟରିଂ କାପାସିଟି ବଢି ଯାଉଛି, କାରଣ ଆଟମୋସ୍ଫିୟର ୱାର୍ମ ହେଇକି ରହୁଛି। ତେଣୁ ସେଇ ସାଇକ୍ଲୋନ ବେଶୀ ୱାଟର ହୋଲ୍ଡ କରିପାରିବ ଏଇ ଯୋଉ ୱାର୍ମିଂ ଏନଭାୟରମେଣ୍ଟରେ। ଆଉ ତାର ଟ୍ରାକ୍, ଫ୍ରିକ୍ୱେନ୍ସି, ମାନେ ଟୋଟାଲ ସାଇକ୍ଲୋନର characteristics now it is changing.
ତେଣୁ ଆଗାମୀ ସମୟରେ ଆମେ କହିପାରିବା ଡକ୍ଟର ପଟ୍ଟନାୟକ ଯେ ଅନ୍ତତଃ ପକ୍ଷେ ଯେଉଁଗୁଡ଼ିକ କୋଷ୍ଟ ଲାଇନ୍ ରହିଲା ବା କୋଷ୍ଟ ଏରିଆ ଯେଉଁଗୁଡ଼ିକ ରହିଲା, ସେ ଅଧିକ ଭାବରେ ବିପଦ ସଂକୁଳ ହେଇପାରେ, ଜନବସତି ପାଇଁ ଏବଂ ଧନଜୀବନ କ୍ଷତି କରିବା ପାଇଁ। ଯଦି ବାରମ୍ବାର ସାଇକ୍ଲୋନ୍ ତିଆରି ହେବ ଏବଂ ଇଣ୍ଟେନ୍ସିଫାଏ ଅଧିକ ହେବ, ସ୍ପିଡ୍ କମିଯିବ, ଅଧିକ ସମୟ ସମୁଦ୍ରରେ ସାଇକ୍ଲୋନ୍ଟି ରହିବ ଏବଂ ତାର ଯେମିତି ଆମେ କହିଲେ ୱାଟର ବିୟରିଂ କାପାସିଟି ମଧ୍ୟ ଯଦି ବଢ଼ିଯାଉଛି, ତାହେଲେ ଇଏ ଲୋକଙ୍କର ପ୍ରଭୁତ କ୍ଷତି ସାଧନ କରିବ।
ନିଶ୍ଚୟ। ଆପଣ ଦେଖନ୍ତୁ, 5000 କିଲୋମିଟର କୋଷ୍ଟ ଲାଇନ ସବୁତକ ସାଇକ୍ଲୋନ ଭଲନରେବଲ ତା ଦେହରେ ଅଛି। ଏପଟେ ଆପଣ କଲିକତାରୁ ଆରମ୍ଭ କରିକି ସେପଟେ ସୁରତ, କାଣ୍ଡଲା ପର୍ଯ୍ୟନ୍ତ ଯାଆନ୍ତୁ, ସବୁଠି ସାଇକ୍ଲୋନର ଭଲନରେବିଲିଟି ବଢୁଛି। ଆଉ ଯଦି ସାଇକ୍ଲୋନର କ୍ୟାରେକ୍ଟରିଷ୍ଟିକ୍ସ ଆଉ rain bearing capacity, intensity, frequency ବଢିବ, ତାହେଲେ ଆମର କୋଷ୍ଟାଲ ରିଜନ ଗୁରା ବହୁତ ଭଲନରେବଲ ହେବେ।
ଓକେ, ଧନ୍ୟବାଦ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଡବଲ ସାଇକ୍ଲୋନ୍, ଅର୍ଥାତ୍ ଏ ପ୍ରକାର ଗୋଟେ ଆଶା ବା ଆଶଙ୍କା ରହିଥିଲା, ଅନ୍ତତଃ ପକ୍ଷେ ଯାହା ସୂଚନା ଦେଉଥିଲେ ଏଠି ଆଇଏମ୍ଡିର ଡିଜି ଯେ ଅନ୍ତତଃ ପକ୍ଷେ ବ୍ୟାପକ ହେବାର ସମ୍ଭାବନା ନାହିଁ ବୋଲି ବା ସମ୍ଭାବନା କ୍ଷୀଣ ବୋଲି, କିନ୍ତୁ ଡିପ୍ ଡିପ୍ରେସନରେ ଗୋଟିଏ ପରିଣତ ହୋଇଗଲାଣି। ସେ ଦୃଷ୍ଟିରୁ କୁହାଯାଇପାରେ ଯେ ସଂଖ୍ୟା ଦୃଷ୍ଟିରୁ 2019 ସାଇକ୍ଲୋନ୍ ଅଧିକ ଭାବରେ ତିଆରି ହୋଇଛନ୍ତି ଏବଂ ଯେଉଁ ନେଚରଟି ଦୁଇଟି ମେଜର ସି ଭିତରେ ରହୁଛି, ଗୋଟେ ବେ ଅଫ୍ ବେଙ୍ଗଲ ଏବଂ ଆରବିଆନ୍ ସି ଭିତରେ, ସେଠି ଗୋଟେ ଫରକ ମଧ୍ୟ ଅନୁଭୂତ ହେଉଛି। ଆରବିଆନ୍ ସିରେ ଗୋଟେ ରେକର୍ଡ କରିବାକୁ ଯାଉଛି ଯେ ସଂଖ୍ୟାଧିକ ସାଇକ୍ଲୋନ୍ ଏଇ ବର୍ଷ ହିଁ ହେଉଛି। ପୋଷ୍ଟ ମନସୁନ୍ ସେସନ୍ରେ ସାଇକ୍ଲୋନ୍ର ନେଚର କିଭଳି ଭାବରେ ଚେଞ୍ଜ ହେଉଛି, ଯାହାକି ଆଗାମୀ ସମୟରେ ଲୋକଙ୍କୁ ବ୍ୟାପକ ଭାବରେ କ୍ଷତି ପହଞ୍ଚାଇପାରେ ଏବଂ ଯେଉଁଗୁଡ଼ିକ କୋଷ୍ଟ ଲାଇନ୍ ରହିଲା ଏବଂ ଓଡ଼ିଶାର ମଧ୍ୟ 480 କିଲୋମିଟର କୋଷ୍ଟ ଲାଇନ୍ ରହିଛି, ସେ ଦୃଷ୍ଟିରୁ ବେ ଅଫ୍ ବେଙ୍ଗଲରେ ଯେତେବେଳେ ସାଇକ୍ଲୋନ୍ ଆସିବ, ତାର ବେଗ ଯଦି କମିଯିବ, ଅଧିକ ସମୟ ଧରି ସମୁଦ୍ରରେ ସାଇକ୍ଲୋନ୍ଟି ରହିବାକୁ ଚେଷ୍ଟା କରିବ, ତେଣୁ ତାହା ପ୍ରଭୂତ କ୍ଷତି ସାଧନ କରିବ, ଏକଥାକୁ ମଧ୍ୟ ଆମେ ଅସ୍ୱୀକାର କରିବା ନାହିଁ। ତେଣୁ ସାଇକ୍ଲୋନ୍ ଏକ ମହା ବିପତ୍ତି ହିସାବରେ ଉଭା ହେଇଛି ଏବଂ ଏହା ଉପରେ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହିଛି। ପ୍ରକୃତରେ କାରଣ କ'ଣ ଏବଂ ସେ କାରଣଗୁଡ଼ିକ ଖୋଜିବା ପରେ ଅନ୍ତତଃ ପକ୍ଷେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି ଯେ ସାଧାରଣ ଲୋକ କିଭଳି ଭାବରେ କମ୍ କ୍ଷତିଗ୍ରସ୍ତ ହେବେ ବା କମ୍ ପ୍ରଭାବିତ ହେବେ।